କାବୁଲରୁ ଭାରତୀୟଙ୍କୁ ନେଇ ଆସୁଛି ଦୁଇଟି ବିମାନ। ବାୟୁସେନାର C-17 ବିମାନ କାବୁଲରୁ 168 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ବାହାରିଛି। ବିମାନରେ 107 ଜଣ ଭାରତୀୟ ଥିବା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇଛନ୍ତି। କିଛି ସମୟ ପରେ ଗାଜିଆବାଦ ସ୍ଥିତ ହିଣ୍ଡନ IF ବେସ୍ରେ ପହଞ୍ଚିବ ଏହି ବିମାନ। ଅନ୍ୟପଟେ ଆଉ ଏକ ବିମାନରେ ଦୋହା ଦେଇ କାବୁଲରୁ ଫେରୁଛନ୍ତି ଆଉ 135 ଭାରତୀୟ। ଆଜି ଦିନକ ଭିତରେ 500 ଲୋକଙ୍କୁ ଆଣିବା ନେଇ ବାୟୁସେନାର ଲକ୍ଷ୍ୟ ରହିଛି। ସେପଟେ ଆଜି 87 ଭାରତୀୟ ଦିଲ୍ଲୀ ଫେରିଛନ୍ତି। କାବୁଲରୁ ଭାୟା ତାଜିକିସ୍ତାନ ଦେଇ ନୂଆଦିଲ୍ଲୀ ଫେରିଛନ୍ତି 87 ଭାରତୀୟ। ଭାରତୀୟ ବିମାନରେ 2 ଜଣ ନେପାଳୀ ନାଗରିକ ମଧ୍ୟ ଫେରିଥିବା ଜଣାପଡ଼ିଛି। କାବୁଲରୁ ଦୈନିକ ଦୁଇଟି ଭାରତୀୟ ବିମାନକୁ ଉଡ଼ାଣ ଅନୁମତି ମିଳିଛି। ଆମେରିକୀୟ ଏବଂ ନାଟୋ ସେନା ପକ୍ଷରୁ ଏପରି ଅନୁମତି ମିଳିଛି। କାବୁଲ ବିମାନବନ୍ଦର ଆମେରିକୀୟ ଏବଂ ନାଟୋ ସେନା ନିୟନ୍ତ୍ରଣରେ ରହିଛି। ଆଫଗାନିସ୍ତାନର ରାଜଧାନୀ କାବୁଲରୁ ଭାରତୀୟଙ୍କର ପ୍ରତ୍ୟାବର୍ତ୍ତନ ଜାରି ରହିଛି। ତେବେ 60 ହିନ୍ଦୁ ଏବଂ ଶିଖକୁ ଫେରାଇଦେଲା ତାଲିବାନ। କାବୁଲ ବିମାନବନ୍ଦରକୁ ପ୍ରବେଶ କରି ନ ପାରି ଫେରିଲେ 60 ହିନ୍ଦୁ ଏବଂ ଶିଖ। ବିମାନବନ୍ଦର ପାଖରୁ 60 ହିନ୍ଦୁ ଏବଂ ଶିଖକୁ ଫେରାଇଦେଲା ତାଲିବାନ। ଭାରତ ଫେରିବା ପାଇଁ ଚାହୁଁଥିଲେ ବି ପୁଣି କାବୁଲ ସ୍ଥିତ ଘରକୁ ଫେରିଛନ୍ତି ଏହି ଭାରତୀୟ। ଦୀର୍ଘ 43 ଘଣ୍ଟା ଧରି ଅପେକ୍ଷା କରିବା ସତ୍ତ୍ୱେ ଛାଡ଼ିଲାନି ତାଲିବାନ। ସେପଟେ ତାଲିବାନକୁ ସ୍ୱୀକୃତି ପ୍ରଦାନ କଲା ନାହିଁ ୟୁରୋପୀୟ ସଂଘ। ଆଉ ତାଲିବାନକୁ ସ୍ୱୀକୃତି ଦେବାକୁ ସ୍ପଷ୍ଟ ଭାବରେ ମନା କଲା ୟୁରୋପୀୟ ସଂଘ। ତାଲିବାନ ସହ କୌଣସି କଥାବାର୍ତ୍ତା ହେବନି ବୋଲି କହିଛି ୟୁରୋପୀୟ ସଂଘ। ଆତଙ୍କବାଦୀଙ୍କ ସହ କଥାବାର୍ତ୍ତା କରାଯିବ ନାହିଁ ବୋଲି କହିଛନ୍ତି ୟୁରୋପୀୟ ସଂଘ କମିଶନ ସଭାପତି। ଗୋଟେ ପଟେ ତାଲିବାନ ମାନଙ୍କର ତାଲିବାନୀ ଶାସନ ଆଫଗାନିସ୍ତାନରେ ଜାରି ରହିଛି ଏବଂ ସେଠାରେ ଥିବା ଭାରତୀୟମାନଙ୍କୁ କିଭଳି ଭାବରେ ଭାରତକୁ ଫେରାଇ ଅଣାଯାଇପାରିବ ସେ ନେଇକି ପ୍ରକ୍ରିୟା ମଧ୍ୟ ଜାରି ରହିଛି ଭାରତ ତରଫରୁ। ଏପଟେ ତାଲିବାନ ଯେଉଁଭଳି ଭାବରେ ବର୍ତ୍ତମାନ ଦମନଲୀଳା ଚଳାଇଛି, ତାଲିବାନକୁ ସ୍ୱୀକୃତି ଦିଆଯିବ ନାହିଁ ବୋଲି ୟୁରୋପୀୟ ସଂଘ ପକ୍ଷରୁ କୁହାଯାଇଛି। ତାଲିବାନକୁ ସ୍ୱୀକୃତି ଦେବାକୁ ସ୍ପଷ୍ଟ ଭାବରେ ମନା କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ଭାରତୀୟମାନେ ଫେରୁଛନ୍ତି କାବୁଲରୁ? ତାଲିବାନ ଯେଉଁ ଶାସନ ରହିଛି ସେ ବର୍ବର କାଣ୍ଡରୁ ବର୍ତ୍ତମାନ ବର୍ତ୍ତିବା ପାଇଁ ସେମାନେ ବର୍ତ୍ତମାନ ଫେରୁଛନ୍ତି ସ୍ୱଦେଶକୁ ଏବଂ ଭାରତ ତରଫରୁ ପ୍ରତିଦିନ ଦୁଇଟି ବିମାନରେ କାବୁଲରୁ ସେମାନେ ଫେରିବେ ଭାରତକୁ, ଏନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଜି ଦିନକ ଭିତରେ 500 ଭାରତୀୟଙ୍କୁ ଫେରାଇ ଆଣିବା ନେଇକି ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। କେମିତି ଦେଖୁଛନ୍ତି ଏ ପ୍ରତ୍ୟାବର୍ତ୍ତନକୁ ଏବଂ କ'ଣ ବ୍ୟବସ୍ଥା ବର୍ତ୍ତମାନ ଦେଖୁଛନ୍ତି ୟା ଭିତରେ?
ନିଶ୍ଚିତ ଭାବରେ ଆବଶ୍ୟକ, ଅତ୍ୟାବଶ୍ୟକ। ସେଭଳି ଘଟଣା ଆଉ ବିପଦପୂର୍ଣ୍ଣ ପରିସ୍ଥିତିରୁ ଭାରତର ସମସ୍ତ ନାଗରିକଙ୍କୁ ସୁରକ୍ଷିତ ଭାବରେ ଦେଶ ପ୍ରତ୍ୟାବର୍ତ୍ତନ କରାଇବା ଏବଂ ତାଙ୍କୁ ଉଦ୍ଧାର କରି ଆଣିବା ପ୍ରଥମ ଦାୟିତ୍ୱ ଭାରତ ସରକାରଙ୍କର ଏବଂ ଭାରତ ସରକାର ସେ ଦାୟିତ୍ୱକୁ ବହୁତ ଗମ୍ଭୀରତାର ସହିତ ନେଇଛନ୍ତି। ସେଇଟା ଜାଣିକିରି ମୁଁ ଜଣେ ଭାରତର ନାଗରିକ ଭାବରେ ଏକ ପ୍ରକାର ଖୁସି ଯେ ଭାରତ ସରକାର ଏ ସମୟରେ ନିଶ୍ଚିତ ଭାବେ ପ୍ରାରମ୍ଭିକ ଏବଂ ପ୍ରାୟୋରିଟି ଦେଇଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି କି ଆଫଗାନିସ୍ତାନ ତାଲିବାନରେ ଯେଉଁ ଘଟଣା ଘଟୁଛି ସେଠୁ କିଭଳି ସେ ବିପଦପୂର୍ଣ୍ଣ ପରିସ୍ଥିତିରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରି ଘରକୁ ଅଣାଯାଉ।
ସେପଟେ ଶ୍ରୀଯୁକ୍ତ ଦାସ, ଯେଉଁ ଖବର ଆସୁଛି ବର୍ତ୍ତମାନ ଯେ 60 ହିନ୍ଦୁ ଏବଂ ଶିଖକୁ ତାଲିବାନୀମାନେ ଫେରାଇ ଦେଇଛନ୍ତି, ଦୀର୍ଘ ସମୟ ଧରି ସେମାନେ ଏୟାରପୋର୍ଟ ସାମ୍ନାରେ ଅପେକ୍ଷା କରିଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ଫେରାଇ ଦେଇଛି ଏବଂ ସେମାନେ ପୁଣି ଥରେ କାବୁଲ ସ୍ଥିତ ସେମାନଙ୍କର ଘରକୁ ଫେରି ଯାଇଛନ୍ତି। ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଯଦିଓ ଅପହରଣର ଖବର ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଲିବାନ ମାନେ ସେମାନଙ୍କର ଚେକିଂ ନେଇକି ସ୍ପଷ୍ଟ କରିଥିଲେ, କିନ୍ତୁ ଏ ଖବର ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରତିଟି କଥାରେ ର୍ୟୁମର କିଛି ଅଛି, କିଛି ମିସ୍ ଇନଫର୍ମେସନ ଆସିଥାଇପାରେ, ତେଣୁ କହିବା ଆଉ ଶୁଣା ଶୁଣିବା କଥା ଥାଇପାରେ। ଭାରତ ସରକାରଙ୍କ ପାଖରେ ଯେତେବେଳେ କମ୍ପ୍ଲିଟ ଇନଫର୍ମେସନ ପହଞ୍ଚୁଛି ତାଙ୍କର ସୂତ୍ର ଅନୁସାରେ, ସେ ଜିନିଷକୁ ଆମେ ବିଶ୍ୱାସ କରିବା ଗୋଟେ କଥା। ତାଲିବାନ କ୍ଲିୟରଲି କହିଛି ଆଉ ଜାଣି ସାରିଲାଣି ଯେ ଯେଉଁ ଯେଉଁ ଅସୁବିଧା ବର୍ତ୍ତମାନ ତାଲିବାନର କିଛି ଫାଇଟର କରୁଛନ୍ତି କିମ୍ବା ତାଲିବାନର କୌଣସି ଗ୍ରୁପ କରୁଛି, ତାହା ତାଲିବାନର ମୁଖ୍ୟ ଯିଏ ଅଛନ୍ତି ସେମାନେ ଚାହୁଁନାହାନ୍ତି ବୋଲି ଅଲରେଡି ମିଡିଆରେ କହିଛନ୍ତି ଏବଂ କହିଛନ୍ତି ଯଦି ଜଣେ କେହି ସାଧାରଣ ବ୍ୟକ୍ତିମାନଙ୍କୁ, ଯେଉଁମାନେ ନିରସ୍ତ୍ର ଅଛନ୍ତି, ତାଙ୍କ ସହିତ ଅପବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆକ୍ସନ ନିଆଯିବ ବୋଲି କାଲି କହିଛନ୍ତି। ତେଣୁ ଆମେ ଆଶା କରିବା ଯେ କୌଣସି ଭାବରେ ଭାରତୀୟମାନଙ୍କୁ କୌଣସି ହଇରାଣ କରାଯିବ ନାହିଁ, ତାଙ୍କୁ କୌଣସି ଭାବରେ ସେ ଜାଗାରେ ଡିଷ୍ଟର୍ବ କରାଯିବନି ଏବଂ ତାଙ୍କୁ ଅଟକାଯିବନି। ତାଙ୍କୁ ପଚରା ପଚରି ନିଶ୍ଚିତ କରିଛନ୍ତି, ତାଙ୍କୁ ପଚାରିଛନ୍ତି କିଛି ଲୋକଙ୍କୁ, ସେ କଥା ଖବର ମିଳିଥିଲା। ତେଣୁ ଆମେ ଆଶା କରୁଛୁ ଏ କଥା ଠିକ।
ଶ୍ରୀଯୁକ୍ତ ଦାସ, କେତେ ଭାରତୀୟ ଆଉ ବର୍ତ୍ତମାନ ରହିଥିବେ ସେଇ ଅଞ୍ଚଳରେ, ସେ ନେଇକି କିଛି ଆପଣଙ୍କ ପାଖରେ ସୂଚନା ରହିଛି କି? ବର୍ତ୍ତମାନ ଯଦିଓ ପର୍ଯ୍ୟାୟକ୍ରମେ ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପ୍ରକ୍ରିୟା ମଧ୍ୟ ଜାରି ରହିଛି, କେତେ ଭାରତୀୟ ଆଉ ଥିବେ ସେଠାରେ?
ପାଖାପାଖି ଭାରତ ସରକାରଙ୍କ ପାଖରେ ଯୋଉ ଡେଟା ଅଛି, ସେ କହୁଥିଲେ ପାଖାପାଖି 1000 ଲୋକ ଅଛନ୍ତି। କିନ୍ତୁ 1000 ଲୋକମାନଙ୍କ ଭିତରେ କିଛି ଯୋଉମାନେ ଅଛନ୍ତି, ଶ୍ରମିକ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କର୍ମଚାରୀ ଅଛନ୍ତି, ଆଫଗାନିସ୍ତାନର କାବୁଲଠୁ ଦୂର ଦୂରାନ୍ତ ଜାଗାରେ ମଧ୍ୟ ଅଛନ୍ତି। ଆଉ କିଛି ଯୋଉମାନଙ୍କର କାବୁଲରେ କାର୍ଯ୍ୟ କରିବାର ଭିସା ମଧ୍ୟ ସରିଯାଇଛି, ସେମାନେ ଏଇ ପରିସ୍ଥିତିରେ ରହିଯାଇଛନ୍ତି, ଆଉ ଆସିପାରିନାହାନ୍ତି, ସେଭଳି ମଧ୍ୟ କିଛି ଲୋକ ଅଛନ୍ତି। ତେଣୁ ସମସ୍ତଙ୍କ ଡିଟେଲ ଆମ ଖବର ନିଆଯାଇଛି, ମୋବାଇଲରେ ତାଙ୍କୁ ମେସେଜ କରାହେଇଛି ଏବଂ ଡିଟେଲ ଆଶା କରାଯାଉଛି ଯେ ଖୁବ ଶୀଘ୍ର ସେମାନେ ସମସ୍ତେ ଘରେ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମେ ମଧ୍ୟ ଆଶା କରିବା, ଯେଉଁ ଭାରତୀୟମାନେ ବର୍ତ୍ତମାନ କାବୁଲରେ ଫସିଛନ୍ତି, ସେମାନଙ୍କୁ ତୁରନ୍ତ ଭାରତ ସରକାରଙ୍କ ତରଫରୁ ଯେଉଁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି, ତାହା ସଫଳ ହେଉ।